ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଆଜି ଗୋଟେ ନୂଆ ଆଇଟମ୍ ଦେଖେଇବି, ଯାହାର ନାଁ କି ହେଉଛି ପଣସ ବରା। କେମିତି ତିଆରି ହେଇଛି ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା।
ପଣସ ଭଜା।
ମଞ୍ଜି ଭଲ ଅଛି।
ଖଣ୍ଡ ଖଣ୍ଡ କଟା ହେଉଛି ପଣସ, ପିସ୍ ପିସ୍ କରି କଟାଯିବ। କଞ୍ଚା ପଣସ।
ଭଲ ଅଛି।
କରି ଛଡ଼େଇ ଚୋପାଟାକୁ ଭଲ ଭାବରେ ବରାକୁ ଧୋଇବା, ଧୋଇକି ପ୍ରେସର ଲୁଣ, ଗ୍ୟାସ୍ 5 ମିନିଟ୍। 5 ମିନିଟ୍ ରଖିଦେବା। 5 ମିନିଟ୍ ପରେ ଆମେ କାଟିବା।
ଏଇଠୁ ଆମେ ପଣସ ଗୋଟେ ସିଟି ଦେଇ
ବୋଉ, ବାପା ଗାଧଉଛନ୍ତି।
ବାଡ଼େଇଥିଲି ପୁରା। ବାଡ଼େଇଥିଲି ପୁରା।
ଡାକିନୁ।
ପଣସ ଯେଉଁ ସିଝା ହେଇଥିଲା, ସେଥିରେ ଏବେ ଆରାରୁଟ୍ ପାଉଡ଼ର ଆଉ କିଛି ଲଙ୍କା ଗୁଣ୍ଡ, ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଆଉ କଟା ପିଆଜ ପଡ଼ିଛି। ତାକୁ ଏମିତି ଗୋଳେଇ ଦେବା। ଲୁଣ ହଳଦୀ ପଡ଼ିଛି ସିଝାରେ। ପଣସକୁ ସବୁ ଗୋଳେଇ ଦେବା। ପଣସ ବରା ତିଆରି। ତେଲ ପକାଇବା ତାହିଁରେ, କମ୍ ତେଲରେ, କମ୍ ତେଲ ପଡ଼ିବ। ସୋରିଷ, ମିକ୍ସ ହେଇଛି। ମସଲା ଗୁଣ୍ଡ, ଗରମ ମସଲା। ପଣସ ବରା। ମିଲେଇ।
ହେଇଗଲା ବର୍ତ୍ତମାନ ପଣସ ବରା। ପଣସ ବରା ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା ବର୍ତ୍ତମାନ
ପଣସ ବରା। ଖାଇବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ନିଜେ ତିଆରି କରିବେ, ଖାଇବେ, କେମିତି ଟେଷ୍ଟ ହେଇଛି କମେଣ୍ଟ କରିକି ଜଣେଇବେ।
କରିବେ, ଖାଇବେ।